ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାଲି ସାଙ୍ଗମାନେ ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ଆଜି ରାତିରୁ ହିଁ ପ୍ରସ୍ତୁତି ଚାଲିଛି। ପୁଅର ଆଉ ଝିଅର କାଲି ପୋରୁଆ ହେବେ, ସେଥିପାଇଁ ବୋଉ ଆମର ଦିନରୁ ଚାଉଳ ଚୁନା କରିଦେଇଥିଲେ, ଯେଉଁଟାକି ମୁଁ ବର୍ତ୍ତମାନ ହାଣ୍ଡିରେ ସଜାଡ଼ିକି ରଖିଛି। କୁଲାରେ ବୋଉ ତାକୁ ଆମର ଚାଉଳ ଚୁନା କରିକି ରଖିଥିଲେ, ମୁଁ ତାକୁ ହାଣ୍ଡିରେ ସଜାଡ଼ିକି ରଖିଦେଉଛି, ଯେଉଁଟାକି ଆମର ବିରି ବଟା ହେଇସାରିଲେ ସେଥିରେ ଗୋଳା ହେବ। ଆଉ ମୁଁ ଏଠି ବସିକି ହାଣ୍ଡିରେ ତାକୁ ପୂରେଇ ଦେଉଛି ସବୁଯାକ। ଚାଉଳ ଚୁନା ରଖିସାରିଲା ପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ବିରି ବଟା ହେଇଯାଇଛି, ଯେଉଁଟାକି ଆମର ଚାଉଳ ମିଶାଇକି ତାକୁ ଆଣ କରାହେଇକି ରଖାହେବ। ଆଉ ଏପଟେ ନଡ଼ିଆ ଦୁଇଟା ନେଇଯାଉଛି, ଯେଉଁଟାକି ନଡ଼ିଆକୁ ଆମର କୋରିଦେବି। କାଲି ପିଠାରେ, ଏଣ୍ଡୁରି ପିଠାରେ ପଡ଼ିକି, ଯେଉଁ ହଳଦିଆ ପିଠା କହନ୍ତି, ହଳଦୀ ପିଠା, ସେଥିରେ ପଡ଼ିକି ନଡ଼ିଆ ଆମର ପିଠା ତିଆରି ହେବ। ସେଇଟାକୁ ମୁଁ ବର୍ତ୍ତମାନ କୋରି ଦେଉଛି। ଆଦ୍ୟା ମୋର ଏଠି ବସିକି ମୋ ସାଙ୍ଗରେ ଗପୁଛି, ମୋତେ ହସଉଛି। ଆଉ ଭିଡ଼ିଓ ତ ସିଏ କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଇଆଡ଼ୁ ସିଆଡ଼ୁ କହୁଛି, ବସିକି ମୋ ସାଙ୍ଗରେ ଗପୁଛି। ନଡ଼ିଆକୁ ସବୁଯାକ କୋରିକି ମୁଁ ରଖିଦେଲି। ତାପରେ ସାଙ୍ଗମାନେ, କାଲି ପାଇଁ ପତ୍ର ଗୁଡ଼ାକ ସବୁ ଧୋଇଦେବି, କାରଣ ରାତିରୁ ସବୁ ଜିନିଷ ରେଡ଼ି ନ କଲେ ସକାଳକୁ ହଇରାଣ ହେବାକୁ ପଡ଼େ। ଆଉ ବୋଉ ଆମର ଏଠି ବସିକି ରୁଟି ବେଲୁଛନ୍ତି। ବୋଉ ଆମର ଏଠି ରୁଟି ବେଲୁଛନ୍ତି ଆଉ ମୋ ଯାଆ ଏପଟେ କରୁଛନ୍ତି ରୁଟି। ଆଉ ବୋଉଙ୍କର ଆଉ ସେ ନାନା ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ସକାଳର ସବୁ ଜିନିଷ ପାଇଁ ରେଡ଼ି କରିଦେଉଛି। ନଡ଼ିଆ କରି ରଖିଦେଲି, ଏପଟେ ପତ୍ର ସବୁ ଧୋଇ ଧାଇକି ରଖିଦେବା, ନହେଲେ ସକାଳୁ ସାଙ୍ଗମାନେ ପାଣି ଛାଡ଼ିବନି, ଯେଉଁଟାକି ପିଠାଟା ଆମର ଅସୁବିଧା ହେବ କରିବା ପାଇଁ। ସେଥିପାଇଁ ସକାଳୁ ସବୁ ଜିନିଷ, ମାନେ ରାତିରୁ ସବୁ ଜିନିଷ ହିଁ ରେଡ଼ି କରିକି ରଖିଦେବି। ଆଉ ଏପଟେ ଆମର ହଳଦୀ ପତ୍ରକୁ ତାକୁ ଛୋଟ ଛୋଟ କରିକି କାଟିବି, ସାଇଜରେ କାଟିକି ତାକୁ ଧୋଇକି ସଫା କରିକି ରଖିଦେବି। ନଡ଼ିଆ ବି କୋରିକି ରଖିଦେଲି, ଆଣ ବି ଆମର ବଟା ହେଇକି ରଖା ହେଇଯାଇଛି। କିଛି କଦଳୀ ପତ୍ର ବି ସାଙ୍ଗମାନେ କାଟିକି ରଖିଦେବି, କାରଣ ପତ୍ର ଗୁଡ଼ା ବହୁତ ସରୁ ସରୁ ହେଇଛି, ଦେଖୁଛନ୍ତି ଆପଣମାନେ, କାଳେ ମାନେ ଆଣଟା ଏପଟ ସେପଟ ହେଇ ବାହାରିଯିବ। ତା ଦେହରେ ଟିକେ କଦଳୀ ପତ୍ର ଜଏନ୍ କରିକି ଦେଇଦେଲେ ପିଠାଟା ମାନେ ଭଲ ହେବ। ସେଥିପାଇଁ ଏପଟେ ହଳଦୀ ପତ୍ର ଆଉ କଦଳୀ ପତ୍ର କାଟିକି ରଖିଦେଉଛି। ଇଟିଲି ଛାଞ୍ଚରେ ଯେହେତୁ ସାଙ୍ଗମାନେ ଆମର ଅଥରା ବସେ, ସେଥିପାଇଁ ଇଟିଲି ଛାଞ୍ଚକୁ ତା ଦେହରେ ପାଣି ରଖିକି ସେଥିରେ ଅଥରା ବସିବ, ସେଥିପାଇଁ ସେଇଟାକୁ ସଜାଡ଼ି ଦେଇଛି। ଆଉ ତା ଦେହରେ ନଡ଼ା ଆଉ ଯାହା ବି ମାନେ ପତ୍ରରୁ ବାହାରିଥିଲା ଡାଙ୍ଗ ଆଉ କଦଳୀ ପତ୍ର ପଛରେ ଯେଉଁ ଡାଙ୍ଗ ଗୁଡ଼ା, ସେଗୁଡ଼ା ସଜେଇକି ଆମର ଅଥରା ରେଡ଼ି କରିଦେଲି। ତାପରେ ସାଙ୍ଗମାନେ, ବୋଉ ଆମର ଏଠି ଯେଉଁ ବିରି ଆଉ ଚାଉଳ ଚୁନା ହେଇଥିଲା ତାକୁ ମିଶେଇକି ଆମର ସୋଦୁଅ ମାନେ ଆଣ କରିକି ରଖୁଛନ୍ତି। ସକାଳେ ଏଇଟାକୁ ଭଲ ଭାବରେ ଫୁଲିଗଲେ ଏଇଟା ପିଠା ତିଆରି କରିବାକୁ ଭଲ ହେବ। ବୋଉ ଆମର ଏଠି ବସିକି ସେଟାକୁ ଲୁଣ ପକାଇ ଫେଣ୍ଟି ଦେଉଛନ୍ତି। ସବୁ ଜିନିଷ ପ୍ରସ୍ତୁତ ହେଇସାରିଲା ପରେ ତାକୁ ଥୁଆଥୁଇ କରିକି ଆସିଗଲି ମୋ ରୁମ୍କୁ। ଆଉ ମୋ ଝିଅର ଯେହେତୁ କାଲି ପ୍ରଥମାଷ୍ଟମୀ, ମୁଁ ତାକୁ ଟିକେ ମେହେନ୍ଦି ଲଗେଇ ଦେଉଛି। ମୋ ଝିଅ କାଲି ପୋରୁଆ ହେବ। ଆଉ ମେହେନ୍ଦିଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ସେ କାଲି ସକାଳକୁ ମାନେ ସେଇଟା ଛାଡ଼ିଲେ ହିଁ କେମିତି ପାଚିବ ଜଣେ। ମୋ ହାତରେ ମେହେନ୍ଦିରେ ବହୁତ ବଢ଼ିଆ ପାଚେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତ ପୁଣି ଥରେ ଦେଖାହେବ କାଲି ପ୍ରଥମାଷ୍ଟମୀରେ। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।